କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥରଠାରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଚଳିତ ବର୍ଷ ଘୋଷଯାତ୍ରା ତଥା ରଥ ନିର୍ମାଣ କାର୍ଯ୍ୟ ପାଇଁ ଗିରିଶ ଚନ୍ଦ୍ରପୁର ବନ୍ୟାଞ୍ଚଳ ରେଢ଼ାଖୋଳ ବନଖଣ୍ଡଠାରୁ ଶ୍ରୀକ୍ଷେତ୍ରଧାମ ପୁରୀ ଅଭିମୁଖେ ରଥକାଠ ଯାଉଥିବା ବେଳେ କଳାପଥରଠାରେ ରଥକାଠ ନେଇ ଆସିଥିବା ଗାଡ଼ି ଓ ଡ୍ରାଇଭରଙ୍କୁ ଭବ୍ୟ ସ୍ୱାଗତ କରାଯାଇଅଛି। କଳାପଥର ଗ୍ରାମ ପଞ୍ଚାୟତର ଲେମ୍ବୁରୀ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, କଳାପଥର ଗ୍ରାମର ମାତୃମଣ୍ଡଳୀ ଓ କଳାପଥର ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱାଗତ କରାଯିବା ସହ ପୂଜା ଅର୍ଚ୍ଚନା କରାଯାଇ ପୁରୀ ଅଭିମୁଖେ ରଥକାଠ ନେଇ ଆସିଥିବା ଗାଡ଼ିକୁ କଳାପଥର ବଜାର ପରିକ୍ରମା କରି ମେଲାଣି ଦେଇଥିଲେ।
ଯେତେ ଆମର ଏଇ ପ୍ରଭୁ ଜଗନ୍ନାଥଙ୍କର ଦାରୁ ଆମର ଭାଇନା ଭାଇ ରଥକାଠ ନେଇକି ଆମ କଳାପଥର ଜିପି ବାଟେ ଯାଉଥିଲେ। ଯେହେତୁ ଆମ କଳାପଥର ଜିପିର ପ୍ରତ୍ୟେକ ଡ୍ରାଇଭର ମହାସଂଘର ଭାଇମାନେ ଆଉ ଆମ ଗାଁର ଲେଡ଼ିଜ୍ ମାନେ ସବୁ ଆସିକି ସାଥ ଦେଇକି ପୂଜା ଅର୍ଚ୍ଚନା କରି ଆମେ ଆମ କଳାପଥର ବାଜାର ଫାଷ୍ଟରୁ ବା ଲାଷ୍ଟ ଟାଇମ୍ ଆମେ ଦାରୁ କାଠକୁ ବିଦାୟ ଦେବୁ। ତେଣୁକରି ଯାହା ହଉ, ବହୁତ ଖୁସି ଲାଗିଲା। ଯାହା ନାମରେ ଆଜି ଆମ ଡ୍ରାଇଭର ମହାସଂଘ, ସେଥିପାଇଁ ଆମେ ଆଜି ପୂଜା ଅର୍ଚ୍ଚନା କରିକି ଛାଡ଼ି ପାରୁଛୁ। ଏମିତି ପ୍ରତ୍ୟେକ ଜାଗାରେ ସବୁ ବର୍ଷ କରୁଥାନ୍ତୁ, ଏମିତି ସବୁ ବର୍ଷ ଏଇଭଳିଆ ଲାଗିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।